ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ରୋଷେଇ ଘରଟା ପୁରା କମ୍ପ୍ଲିଟ୍ ହେବାକୁ ଯାଉଛି। ମାନେ 6 ମାସ ହେବ କାମ ହେବ ହେବ ହେଉଛି ହେଉଛି, ଧୀରେ ଧୀରେ କେତେବେଳେ ମିସ୍ତ୍ରୀ ଆସିଲେ ବାଲି ମିଳୁନି, କେତେବେଳେ ବାଲି ମିଳିଲେ ମିସ୍ତ୍ରୀ ଆସୁନାହାନ୍ତି। ଆଜି କିନ୍ତୁ ପୁରା କମ୍ପ୍ଲିଟ୍ ପ୍ଲେଟ୍ ପଡ଼ିଲା। ଅଧା ପଡ଼ିଛି କିନ୍ତୁ ଆଉ ମଝିରେ ପଡ଼ିନି। ଆମ ଘର ପରିସ୍ଥିତି ପୁରା ଖରାପ, ଦେଖନ୍ତୁ, ପୁରା ଅସନା ହେଇ ପଡ଼ିଛି। ଆଜି ରୋଷେଇ ବି କିଛି ନାହିଁ, ଖାଲି ଭାତ, ଡାଲି ଆଉ ଛତୁ ଭଜା। ଚାଲନ୍ତୁ ଦେଖିବା ଆମର ପ୍ଲେଟ୍ କେମିତି ପଡ଼ିଛି ରୋଷେଇ ଘରେ। ଆମ ଘରର ପରିସ୍ଥିତି ପୁରା ଅସନା ହେଇକି ଅଛି। ଦେଖନ୍ତୁ, ଦେଖନ୍ତୁ, ସିମେଣ୍ଟ ଏଠି ଗୋଳା ହେଇକି ରଖାହେଇଛି। ଚାଲନ୍ତୁ, ଏଗୁଡ଼ା ବି ଟାଇଲ୍ସ ପଡ଼ିବ। ଚାଲନ୍ତୁ ଦେଖେଇବି, ଟାଇଲ୍ସ ପଡ଼ିଯାଇଛି ରୋଷେଇ ଘରେ, ଦେଖନ୍ତୁ। ଅଧା କାମ କରି ମିସ୍ତ୍ରୀମାନେ ଯାଇଛନ୍ତି ଖାଇବା ପାଇଁକା, ଆସିଲେ ଏଗୁଡ଼ାକ ପଡ଼ିବ ଟାଇଲ୍ସ। ସାଇ, କେତେ ପଇସା କୋଉଠୁ ଆଣିଲୁ?
7, 28, 29, 30, 31, 32, 33, 34, 35, 36, 37।
ହୁଁ। କିଏ ଦେଲା କେତେ ପଇସା ସାଇ? ଏ ବାବା! ସେ କେତେ ଟଙ୍କା ହେଲା ସେଟା?
କେତେ ପଇସା ହେଲା? 100.
100, 200.
100.
200, 200.
1, 2.
ତୁ ଥାଉ, କଣ ହେଇଗଲା ତ 200 ଆଉ।
4.
କ'ଣ? ଦେଖନ୍ତୁ, ଘର କାମ ହେଉଛି। ମୁଁ ସେଥିପାଇଁକା ଛତୁ କରିଥିଲି, ଭାତ କରିଥିଲି ଆଉ ଡାଲି କରିଥିଲି। ଫେର ବି ସେ ବାହାରୁ କିଣିକି ଆଣିଛନ୍ତି। ଏଇଟା କ'ଣ, ମଟନ୍ ନା କ'ଣ?
ମଟନ୍।
ଦେଶୀ ଚିକେନ୍।
ଏ ଦେଶୀ ଦେଶୀ।
ସାଙ୍ଗରେ ଘାଣ୍ଟ ତରକାରୀ। ଇଏ ଖାଇ ଦେଇଥିଲା, ପୁଣି ଆମ ସାଙ୍ଗରେ ଖାଉଛି। ଇଏ ଖାଇ ଦେଇଥିଲା, ପୁଣି ଖାଉଛି। ମଟନ୍ ଦେଖିଲା ବେଳକୁ ଭୋକ ଲାଗିଲା।
ନାଇଁ।
ଏ
ମତେ ଇଚ୍ଛା
ବଢ଼ିଆ ଲାଗୁଛି।
ସେତିକି ଗୁଳିଆରେ ଚାରିଟା ଗୁଳିଆର ମୁଁ ଗୁଳେଇ ଦେବି, ମୁଁ ଭଲସେ ଗୁଳେଇ ଦେବି।
ମୁଁ ଯଦି ଭିଡ଼ିଓ କରେ, ତମେ ସବୁ ଖାଇଦେବ ମୁଁ।
ତଳ ପଡ଼ିଯିବ ନା।
ହେଲା।
ମୁଁ କହୁଛି ନା, ମୁଁ ଗୋଳେଇ ଦେବି।
ଧନ, ମୁଁ ଯଦି ଭିଡ଼ିଓ କରେ, ତମେ 2 ଜଣ ଖାଇଦେବ, ମୁଁ ନେବି, ବୁଝିଲ ନା?
ଖାଅ ତମେ ଜଲ୍ଦି।
ହଉ, ଆମେ ଗୋଟେ ଗୋଟେ ଗୁଣ୍ଡ ଆଗେ ଖାଇଦଉ।
ହଉ, ମୋ ପାଟିରୁ ପାଣି ପଳେଇଲାଣି। ତମେ 2 ଜଣ ଯାକ ଖାଇଦେଲଣି, ମୋ ପାଇଁ କିଛି ନାହିଁ।
ହଁ।
ବଢ଼ିଆ ନା?
ଗୋଳେଇବୁ କମର ପକାଅ।
ଦେଖ, ଏଇଟା ଦେଖ, ତରକାରୀ ଟିକେ ଆସିଲା, ଘାଣ୍ଟ ତରକାରୀ ହୋଟେଲ ଟୋକା ଟିକେ ଗୋଳେଇଦେବା, ଖାଇଦେବା। ଏଇ ପିସଟା, ହାଡ଼ ପିସଟା ଖାଇବା ଏଟା। ରହରେ, ମୁଁ ଖାଇବି ଏଥିରେ ମୋଟୁ ନେଇଗଲା। ହଉ ଆଉ। ସୁପର। ବେକ ପିସଟା ବହୁତ ବଢ଼ିଆ ଲାଗୁଛି।
ତମକୁ ଜଣା କହିଲା।
ଜଣା।
ତୋ ପାଣି ମୁଁ ଜଣା।
ଖାଇଗଲ।
ଦେଖନ୍ତୁ ମୋ ପାଣି ବୋଟଲ।
ଏଟା ସାଇର ନୂଆ ପାଣି ବୋଟଲ, କାଲି ଯାଇକି ଗୁଣପୁର ଆଣିଛି ଯାତ୍ରାରୁ।
ଯାତ୍ରାରୁ ଭଲ।
ଲାଗୁଛି। ଚିକେନଟା କୋଉଠି ଆସିଛି କହିଲୁ? ତାଣ୍ଡିକଣା ଛକରୁ। ରାୟଗଡ଼ା ଯିବା ରାସ୍ତା ତାଣ୍ଡିକଣା ଛକ।
ମସଲା ମସଲା ନାହିଁ।
ହୁଁ, ଘରେ ଖାଇଲା ଲାଗିବ।
ପୁରା ଘର ଖାଇବା।
କେମିତି ଲାଗୁଛି ରେ? ଭଲ।
ଆଉ କିଛି କହିବନି।
କେମିତି ଲାଗୁଛି? ହଁ ଧନ, ଏ ଧନ, କହୁନୁ କିଛି, ଖାଇବାର ବ୍ୟସ୍ତ ଆଉ।
ସେ କିଛି କହିବନି। ସେ ଖାଲି ପପୁର ଖାଇଲାନି।
ଟିକେ କହିଦେ, ସାଙ୍ଗମାନଙ୍କୁ କ'ଣ କହିଦେ ଟିକେ ଟେଷ୍ଟ କେମିତି।
ନନଭେଜ ନଥିଲା, ଖାଇଲାନି।
ସାଇ, ସାଙ୍ଗମାନଙ୍କୁ କହିଦିଅ।
ଘରେ ଖାଇବା ବନାଇଥିବ ତୁମେ, ଘରେ ଖାଇବା ଭଳି ଲାଗିବ, ଲାଗୁଛି।
ହୁଁ, ଏଇଟା ନା ବଢ଼ିଆ ଲାଗେ। ସବୁ ଯାକ ପଡ଼ିଗଲେ ମସ୍ତ ଲାଗିବ କିନ୍ତୁ ନାଇଁ?
ଭଲ ଲାଗିବ, ଭଲ ଲାଗିବ।
ହୁଁ।
ସିଝା ହେଇଯାଉଛି ଯୋଉଟା ହେଲେ ସେ ଭିତରେ ଅଛି।
ଆଜି ଘର କାମ ସରିଲା ବେଳକୁ 8:30 ରାତି ହେଇଗଲା। ତ ଆଜି ରୋଷେଇ ବାସ ବିଲକୁଲ ନାହିଁ, କାରଣ ପୁରା ଘର ଦ୍ୱାର ଏତେ ଅସନା ହେଇଥିଲା କୁହନ୍ତୁନି। ତାକୁ ସବୁ ସଫାସଫି କଲା ବେଳକୁ 9:30 ବାଜିଗଲାଣି। ତ ସେଥିପାଇଁ ମୁଁ କହିଥିଲି ଯେ ବିରିୟାନୀ ଆଣିଦେବାକୁ, ସେ ବିରିୟାନୀ ନେଇ ଆସିଛନ୍ତି। ଖାଇବୁ ବିରିୟାନୀ। ସାଇ ଅଲରେଡ଼ି ବସି ପଡ଼ିଲାଣି ଖାଇବା ପାଇଁକା। ଦେଖନ୍ତୁ, ବିରିୟାନୀ ଖୋଲିବାରେ ପୁରା ବ୍ୟସ୍ତ ପୁରା। ବାପା ଆସନ୍ତୁ। ଦେଖନ୍ତୁ, ଆମ ଘର ହେଇଗଲା ପୁରା କମ୍ପ୍ଲିଟ୍, କିନ୍ତୁ ଏ ସାଇଡ଼୍ ଗୁଡ଼ାକ ଲାଗିବ, ସେଇଟା ଲାଗିନି, କାଲିକି ଲାଗିବ। କ'ଣଟା?
ଖାଇବା ନା ଖାଅ।
ହୁଁ। ଧୀରେ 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 ଧୀରେ। କ'ଣ କରୁଛ ଏଟା? ସେ ଚାଲ ଚାଲ, ପାଣି ସାଡ଼େ ଫୋପାଡ଼ିଆ, ସାଡ଼େ ଫୋପାଡ଼ିଆ, ଆଡ଼େ ଫୋପାଡ଼ିନା। ସାଇଡ଼୍ ଗୁଡ଼ାକ ଲାଗିଗଲେ ବଢ଼ିଆ ଲାଗିବ ନା? କିନ୍ତୁ ନା ରୋ ରୋ, ସେଠି ଯା ନା।
କି?
ହୁଁ। ବେ ସାଇ ତ ମନା କରୁଛି, ଯା ନା।
କି?
ସେ କାଲିକି ଯିବୁ ଚାଲିବାକୁ ମନା କରୁଛନ୍ତି, ତାପରେ ଚାଲିବାର ନାହିଁ। ଚଲ ଚଲ। ହୁଁ, ସେଟା ମୁଁ ଫୋପାଡ଼ିବି ଏପଟେ ନେଇକି। ସାଡ଼େ ସାଡ଼େ ଫୋପାଡ଼ି ଦେବି।
ଏଇଠି।
ହୁଁ, ସେଠି ଥୋ।
ପାଣି।
ତାପରେ ପକେଇ ଦଉନ କି ସାଇଡ଼ରେ କୋଉଠି ହବ। ମାନେ ପାଣି ପିଇବା ଗୋଟେ ଗ୍ଲାସଟା ଆଣିଲନି କି? ଆଣିବନି? ସାନ ବଟଲ କାଇଁ? ଏଠି କିଛି ନାହିଁ ଦଉନ, ସେପଟୁ ସବୁ ନେଇଯାଇଛି। ସାନ ବଟଲ, ସାନ ବଟଲ ସବୁ ସେପଟେ ସେପଟେ। ଓ ବାବା, ଆଜି ପୁରା ଦିନ ସାରା ପୁରା ଏପଟ ସେପଟ, ପୁରା ଟାୟାର୍ଡ ପୁରା।
ତମେ ଛୋଟ ଛୋଟ ଲୋକ କାଢ।
ବାବା ଗାଡ଼ିର।
କାଢ଼ କାଢ଼।
କାଢ।
ବିରିୟାନୀ ବାଲା ବାପାଙ୍କୁ ଦେ।
ଭାଇ, ରାଖୁ ତ।
ଅଳପ।
ଏତିକି ନା?
ସାଇ ଖୁଆଇଦେଲା କିରି ମାମାକୁ ତାର। ସାଇଟା ମାମା ବୟ। ମୁଁ ଟିକେ ପିଆଜ, ଟିକେ ଲେମ୍ବୁ ଟିକେ ଚିପୁଡ଼ି ଦେବି।
ଖଟା।
ଆରେ, ବଢ଼ିଆ ଲାଗିବ।
ବଡ଼ ବଢ଼ିଆ।
ଜିନିଷଟା।
କାକୁଡ଼ି ପଡୁଛି ଦେଖିଲି, ଖାଲି ପିଆଜ।
ବିରିୟାନୀ କ'ଣ କିରେ, ଏତେ ସାରା ବାସନ ମାଜୁଛୁ?
ଦିନ ସାରା ବାସନ ମଜା।
ଦିନ ସାରା ମଜା ହେଇନି ନା?
ବାସନ।
ବର୍ଷା ହଉଛି ମୁଁ
ବର୍ଷା ବି ପଡୁଛି।
ହଇ।
ବି ଠିକ ହେଇନି, ବସି ମାଜିବ।
ଘର କାମ ଲାଗିଛି ଆଉ।
ପୁରା ସକାଳ ଦ୍ୱିପହରୁ ବାସନ।
ଆଉ କାଲି କମିଯିବ କାମଟା।
ଖାଲି ହେଇଯିବ କି?
ହୁଁ।
ଖାଲି ମାଜିପାରିବ କି?
ହୁଁ।
ନା, ମତେ
କାଲି ମାଜି ପାରିବ। କାଲି ସେଇ 11ଟା ପରେ ଆଉ।
ସାଇଡରେ ଲାଗିବ ପୁରା, ସାଇଡରେ ଲାଗିଲେ।
ସେଇଟା ସାଇଡ୍ ଯା ଲାଗିବ, ତମେ ଏଇଟା ଚାଲିପାରିବ। ହୁଁ।
ଯାଅ।
ବାଃ, କେତେ ମଜା ମଜି କିନ୍ତୁ ବାସନ ଲାଗିଛି।